ଜୟ ଜଗନ୍ନାଥ। ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯିବା ନୟାଗଡ଼ର ଜଣେ ଚାଷୀ ଆମ କତିରୁ ଗଛ ନେଇଥିଲେ, ଯିବା ତାଙ୍କ ଚାଷ କ୍ଷେତ୍ରକୁ। ଆଉ
ନୟାଗଡ଼ ଜିଲ୍ଲା ନିହାଳ ପ୍ରସାଦ ଗୋଟେ ଗାଁ, ପୋଷ୍ଟ ଅଫିସ ହେଉଛି ତାର ଝାରପଡ଼ା। ଯିବା ଜଣେ ବରକୋଳି ଚାଷୀଙ୍କୁ ଭେଟିବା ପାଇଁ। ସର୍ବପ୍ରଥମେ ନେବା ତାଙ୍କର ପରିଚୟ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିବା ସିଏ କିପରି ବରକୋଳି ଚାଷ କଲେ, କେଉଁଠୁ ଗଛ ଆଣିଲେ, କିପରି ତାହାର ରକ୍ଷଣାବେକ୍ଷଣ କଲେ, ସେ ବିଷୟରେ ସବିଶେଷ ଆମେ ଆଲୋଚନା କରିବା। ପ୍ରଥମେ କ୍ୟାମେରା ବାଲାଙ୍କୁ କହିବି ଟିକେ କ୍ୟାମେରା ଜୁମ୍ କରିବେ ଏବଂ ଆମେ ନେବା ତାଙ୍କ ପରିଚୟ। ସାର୍, ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ନୀଳକଣ୍ଠ ବରାଡ଼, ଗ୍ରାମ ନିହଳ ପ୍ରସାଦ, ଝାରପଡ଼ା, ନୟାଗଡ଼।
ଆପଣ ସାର୍ ଆମ ସହିତ ପ୍ରଥମେ କେମିତି ଯୋଗାଯୋଗ କଲେ?
ମୁଁ ୟୁଟ୍ୟୁବ୍ ଚ୍ୟାନେଲରୁ ମୋ ପୁଅ ଦେଖିକି କହିଲା ଏମିତି ସାନଭି ନର୍ସରୀ ଅଛି, ବରକୋଳି ଚାରା ଫାରା ଦେଉଛନ୍ତି, ସେଇଥିରୁ ଯୋଗାଯୋଗ।
ଆପଣ ୟୁଟ୍ୟୁବ ଦେଖି?
ୟୁଟ୍ୟୁବ୍ ଦେଖି ଆପଣଙ୍କ ସେ ନମ୍ବରଟା ସେଥିରୁ ପାଇଲୁ, ସେଥିରୁ ଯୋଗାଯୋଗ କଲୁ।
ଆପଣ ଯେତେବେଳେ ପ୍ରଥମେ ଫୋନ୍ କଲେ, ଆଉ କିପରି ଆପଣ ଭରସା ହେଲା, ଆମେ କିପରି ଆପଣଙ୍କୁ ଗଛ ଦେବୁ କି କ'ଣ କେମିତି ଆଲୋଚନା କରିବ?
ମୁଁ ବହୁତ ଭିଡ଼ିଓ ଦେଖିଲି ଆପଣଙ୍କ ଚ୍ୟାନେଲରୁ। ସେଥିରୁ କେନ୍ଦ୍ରାପଡ଼ାର ଜଣେ ସଫଳ ଚାଷୀ, ତାଙ୍କର ଭିଡ଼ିଓ ଦେଖିଲି, ମତାମତ ଦେଖିଲି, ମୋର ବିଶ୍ୱାସ ହେଲା ନାଇଁ ଇଏ ସଠିକ୍। ପୁରୀର ସେମିତି ଭିଡ଼ିଓ ବହୁତ ଆପଣ ଚ୍ୟାନେଲରୁ ଦେଖିଲୁ, ସେ ମୋର ବିଶ୍ୱାସ ଆସିଲା ନାଇଁ ଇଏ ସଠିକ୍ ନର୍ସରୀ, ତାଙ୍କର କିଛି ଭୁଲ ଭାଲ ନାହିଁ। ସେଥିପାଇଁ ଆମେ ଯୋଗାଯୋଗ କଲୁ ଚାରା ଆଣିକି ଲଗାଇବା ପାଇଁ।
ତାପରେ ପ୍ରଥମେ ଯେତେବେଳେ ଆପଣ ଆମକୁ ଫୋନ୍ କଲେ, ମୁଁ ସେଦିନ କଥା ମନେ ଅଛି, ଆପଣ କହିଲେ ମୁଁ ନୟାଗଡ଼ରୁ କହୁଛି। ମୁଁ କହିଲି ହଁ, ଠିକ୍ ଅଛି, ଆପଣ କୁହନ୍ତୁ କେତେ ଗଛ ଲଗେଇବେ। ଆପଣ ମୋତେ କହିଲେ କେତେ ଗଛ ଲଗେଇବେ?
ମୁଁ 600-700 ଗଛ ଲଗାଇବା ପାଇଁ ଯୋଜନା କରିଥିଲି।
ଆଜ୍ଞା। ତାପରେ ଯେତେବେଳେ ମୁଁ ଆପଣଙ୍କୁ କହିଲି ଯେ ପ୍ରଥମେ ଆପଣ ମୋର କେନ୍ଦୁଝରରେ ଲାଗିଛି 2000 ଗଛ, ଆପଣ ସେ ଫାର୍ମର ସହିତ କଥା ହୁଅନ୍ତୁ, ଆପଣ ସେ ଫାର୍ମର ସହିତ କଥା ହେଲେ?
ହଁ, ମୁଁ ତାଙ୍କ ସହିତ କଥା ହେଲି। ବହୁତ ଆଡ଼ୁ ବୁଝିଲା ପରେ ମୋର ବହୁତ ବିଶ୍ୱାସ ହେଲା କି ନାଇଁ ଇଏ ହେଉଛନ୍ତି ସଫଳ, ଭଲ ଜିନିଷ ଦେବେ, କିଛି ଠକିବେନି। କାରଣ ଆମେ ଚାଷ ଥରେ ଗଛ ଲଗେଇଦେଲେ ଆଉ 20-30 ବର୍ଷ ଯାଏଁ ସେ ଗଛକୁ ତ ଉପାଡ଼ି ପାରିବୁ ନାହିଁ କି ନଷ୍ଟ କରିପାରିବୁ ନାହିଁ। ସେ ଭରସାରେ ଆମେ ଆଣିଛୁ ଆଉ ତାର ରେଜଲ୍ଟ ବି ଭଲ ହେଇଛି।
ଦେଖନ୍ତୁ, ଆପଣ ଏଇଠି ଯୋଉ କେତେଟା କିସମର ଗଛ ଲଗେଇଛନ୍ତି?
ଦୁଇଟା କିସମ ଲାଗିଛି ଆମର ଏଠି।
କୋଉ କୋଉ କିସମ ଏଇଠି ଲଗେଇଛନ୍ତି?
ଗୋଟାଏ ଲାଗିଛି ବଲ ସୁନ୍ଦରୀ, ଆଉ ଗୋଟେ ରେଡ୍ କାଶ୍ମୀର।
ମାନେ ବଲସୁନ୍ଦରୀ ଆପଲ ବଲ ଲଗେଇଛନ୍ତି ଆଉ ରେଡ୍ କାଶ୍ମୀର।
ସେ ନାଁ ଗୁଡ଼ିକ ଆମ ପାଇଁ ନୂଆ ବର୍ତ୍ତମାନ, କିନ୍ତୁ ସିଏ ଯେହେତୁ ଯାହା କହିଲେ ଆମେ ସେଇ ହିସାବରେ ଚାଲିଛୁ। ଆଉ ଆମେ ତ ଜାଣିନଥିଲୁ ଏମିତି ବରକୋଳିର ବିଭିନ୍ନ ଭେରାଇଟି ଅଛି କି ନାଁ ଅଛି। ତାଙ୍କ ଭିଡ଼ିଓରୁ ଦେଖି ଆମେ ଜାଣିଲୁ। ମୁଁ ସେ ନାଁ ଗୁଡ଼ିକ ଠିକ୍ ସେ କ୍ଲିୟର କହିପାରୁନି।
ହଁ, ଆପଣ ଦି ଭେରାଇଟିର ଏଇଠି ଚାଷ କରୁଛନ୍ତି। ଆପଣ ଯେତେବେଳେ ପ୍ରଥମେ ଚାଷ କଲେ, ମନରେ କିଛି ଆଶା, ଆକାଂକ୍ଷା, କୋଶ୍ଚିନ୍ କିଛି ଥିଲା କି?
ହଁ, ନିଶ୍ଚିନ୍ତ ବହୁତ ଶଙ୍କା ଥିଲା। ଟଙ୍କା ଖର୍ଚ୍ଚ କରିବୁ, ସମୟ ଦେବୁ, ଫଳ ଠିକ୍ ହେବ ନ ହେବ, ବହୁ ଆଶଙ୍କା ଭିତରେ ଥିଲୁ। କିନ୍ତୁ ଯେତେବେଳେ ଫଳ ଫଳିଲା, ଆମର ବିଶ୍ୱାସ ହେଲା ନାଇଁ ଇଏ ଆମକୁ କିଛି ଅର୍ଥ ଉପାର୍ଜନ ହୋଇପାରିବ ଏଥିରୁ।
ମୁଁ ତ ଏଠାରେ ଆପଣଙ୍କର ଦେଖୁଛି, ମାନେ ସେଉ ଭଳିଆ ଗୋଟେ ଗୋଟେ ଗଛ ପୁରା ସେଉ ଭଳିଆ ମାଳ ମାଳ ହେଇ ଝୁଲୁଛି। ଏଇଟା କୋଉ କିସମ ଲଗେଇଛନ୍ତି ଆପଣ? ଗୋଟେ ଗଛ ମାନେ କେତେ ସୁନ୍ଦର ଭାବେ ଦେଖନ୍ତୁ, କ୍ୟାମେରା ଟିକେ ଜୁମ୍ କରନ୍ତୁ, କେତେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଛ ହେଇଛି। ଆପଣ ପୁରା ଦେଖାଯାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ। ଆପଣ ଯେତେବେଳେ ଏଠି ଚାଷ କଲେ, ମାନେ ପ୍ରଥମେ ତ ଆପଣ ବହୁତ କୋଶ୍ଚିନ୍ ଥିଲା ଯେ ଏଠି ହବ କି ହବ ନାହିଁ, ନୟାଗଡ଼ରେ ହବ କି ନାହିଁ। ମୁଁ ଆପଣଙ୍କୁ ପୁରା ଭରସା ଦେଇଥିଲି, ଦେଖନ୍ତୁ ଆପଣ ଏ ବହୁତ ବଢ଼ିଆ ହବ। ଇଏ ଗଛରେ ମ୍ୟାକ୍ସିମମ୍ ଆପଣଙ୍କର କେତେ କେଜି ହବ?
ମୁଁ ତ 30 କେଜି, 25-30 କେଜି ହେଲା ଭଳିଆ ଅନୁମାନ ହେଉଛି।
ଗୋଟେ ଗୋଟେ ଗଛ।
ପ୍ରଥମ ବର୍ଷ ଫଳ, ଆଗାମୀ 2 ବର୍ଷ ପରେ ଜଣାଯିବ ଆର ପ୍ରକୃତ କେତେ ଆସୁଛି।
ଆଉ ଇଏ ଯେତେବେଳେ ମୁଁ ଆପଣଙ୍କୁ ଗଛ ଦେଲି, ଆପଣ ମୋ କତିରୁ, ମୋର ମନେ ଅଛି ସେଦିନ ମାର୍ଚ୍ଚ ମାସରେ ଆପଣ ଗଛ ଆଣିଲେ। କିନ୍ତୁ ଆପଣ ତ ଇଏ ଯୋଉ ତାର ମୁଁ ଆପଣଙ୍କ ସହିତ ଯୋଗାଯୋଗ କଲା ପରେ ଆପଣଙ୍କ ଯିଏ ୱାଇଫ୍ ହେବେ ସେ ଫୋନ୍ ଉଠାନ୍ତି, କୁହନ୍ତି ଯେ ଆପଣଙ୍କର ସ୍ପାଇନାଲ କର୍ଡ଼ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଗଛ ଲାଗିପାରିନାହିଁ। ଏହାର କେତେ ମାସ ପରେ ଆପଣ ମାର୍ଚ୍ଚ ମାସ ଯେତେବେଳେ ଗଛ ଆଣିଲେ, କେତେ ମାସ ପରେ ପୁଣି ଗଛ ଯୋଉ ଲଗେଇଲେ?
ହଁ, ଶାରୀରିକ ଅସୁସ୍ଥତା ହେତୁ 2 ମାସ ପରେ ମୁଁ ଲଗେଇଲି, ଜୁନ୍ ମାସ ଯାଏଁ ଲଗେଇଲୁ।
ମାନେ ଆପଣ କହିବା କଥା ଏ ଜୁନ୍ ମାସର ଗଛ, ଜୁନ୍ ମାସର ଗଛରେ ମୁଁ ତ ଦେଖୁଛି ଏଠି ବହୁତ ବଢ଼ିଆ ଫଳ ହେଇଛି। ଟିକେ ଆପଣ ଇଏ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ନାଲି ନାଲି ସବୁ ଲିଚୁ ଭଳିଆ ଏ ବରକୋଳି ଗଛରେ ଝୁଲୁଛି। ଇଏ ହେଉଛି ରେଡ୍ କାଶ୍ମୀର ଆପଲ ବର। ଆପଣ ଏ
ଏସବୁ ଆମ ଏ ଅଞ୍ଚଳ ପାଇଁ ନୂଆ।
ଆପଣ ୟାକୁ ଚାଷ କରିବା ପୂର୍ବରୁ ଏଠାରେ କ'ଣ ଚାଷ କରୁଥିଲେ?
ଏଠି ପନିପରିବା ଚାଷ କରୁଥିଲୁ। ପନିପରିବାରେ ଲାଭ ଅପେକ୍ଷା ଦେଖିଲୁ ଏଥିରେ ଆକଳନ କଲୁ ଅଧିକ ଲାଭ ଆସିବ, ପରିଶ୍ରମ କମ, ସେଥିପାଇଁ ୟାକୁ କରିବା ପାଇଁ ମନ ବଳେଇଲୁ।
ଇଏ ଚାଷ ହେଲା ପରେ ଆପଣ ଆକୁ ମାନେ ବିକିବାରେ କିଛି ଅସୁବିଧା ହେଉଛି କି ଆପଣଙ୍କ ଏରିଆରେ?
ମୋ କିଛି ଅସୁବିଧା ନାହିଁ, ଆମ ଲୋକାଲ ମାର୍କେଟରେ ବିକ୍ରି ହେଇଯାଉଛି। ଆର ବହୁତ ଡିମାଣ୍ଡ ବି ରହୁଛି।
ଆଜ୍ଞା।
ବିକ୍ରିର କିଛି ଅସୁବିଧା ହେବ ବୋଲି ମୁଁ ଭାବୁନି।
କିଛି ଅସୁବିଧା ହବ ବୋଲି
ମୁଁ ଆଶା କରୁନି କୌଣସି ପ୍ରକାର ବିକ୍ରିର ଅସୁବିଧା ହେବ ବୋଲି। ଭଲ ବିକ୍ରି ହେବ।
ଏପଟ ଗଛକୁ ଟିକେ ନିଅନ୍ତୁ, ଦେଖନ୍ତୁ, ଇଏ ଗୋଟେ ହଉଛି।
ଏସବୁ ଚାହିଦା ରହୁଛି ଏହାର ମାର୍କେଟରେ।
ଆଜ୍ଞା।
ତେଣୁକରି ଏହାର ବିକ୍ରି କିଛି ଅସୁବିଧା ହେବନି ବୋଲି ମୋତେ ଲାଗୁଛି।
ଆଚ୍ଛା, ଟିକେ ଏ କୋଳିର ଟେଷ୍ଟ କେମିତି?
ବହୁତ ମିଠା ଆଉ ସ୍ୱାଦିଷ୍ଟ। ତାର ପୁରା ଚୁବେଇ ଖାଇଲେ ବହୁତ ବଢ଼ିଆ ଲାଗେ, ପୁରା କ୍ରଞ୍ଚି ସାଉଣ୍ଡ, ବହୁତ ମିଠା ପାଣି ବହୁତ।
ହଁ, ୟାକୁ ଆପଣ ଯେତେବେଳେ ଯୋଉ ଚାଷ କରିକି ମାନେ କିପରି ଆତ୍ମତୃପ୍ତି କି କ'ଣ?
ହଁ, ବହୁତ ଭଲ ଲାଗୁଛି। ମୁଁ କେବେ ତ ଆମ ଏରିଆରେ ଏମିତି ବରକୋଳି ହଏନି।
ଆଜ୍ଞା।
ଏସବୁ ଯେହେତୁ ବାହାର ଦେଶର କୋଳି ଆମର ଏଠି ଫଳିବା ଦ୍ୱାରା ଆମକୁ ଟିକେ ଭଲ ଲାଗୁଛି। ଆଉ
ଆପଣ ଭାବୁଛନ୍ତି ଯେ ଆପଣ ଏତିକି ଚାଷ କରିବେ ନା ଆଠାରୁ ଅଧିକା ଚାଷ କରିବେ ବୋଲି କିଛି ଭାବୁଛନ୍ତି କି?
ହଁ, ମୁଁ ଚାହୁଁଛି ଅଧିକ ବଢ଼େଇବା ପାଇଁ, କିନ୍ତୁ ଜମି ଅଛି, ଆର୍ଥିକ ଅସୁବିଧା ଯୋଗୁଁ ମୁଁ ସେଥିରେ ଆଉ ବେଶୀ ମନ ବଳାଉନି। ତା ପଛ ମୁହୂର୍ତ୍ତରେ ଦେଖିବି।
ବରଡ଼ା ବାବୁ, ଏଠି ଆପଣଙ୍କୁ ସବୁ ତ ଆସୁଥିବେ ହର୍ଟିକଲଚର ପିଲା କି ଗାଁରୁ କିଏ ଆସୁଥିବେ କି କୋଉଠୁ ଗଛ ଆଣିଛ କି କ'ଣ?
ହଁ, ସବୁ ଆସନ୍ତି, ହର୍ଟିକଲଚର ବାଲା ଆସିଥିଲେ, ଆମ ଲୋକାଲ ଲୋକ ଦେଖିବା ପାଇଁ ଆସୁଛନ୍ତି।
କି
ଆଉ ମୁଁ ଆପଣଙ୍କ ସାନଭି ନର୍ସରୀ ୟୁଟ୍ୟୁବ୍ ଚ୍ୟାନେଲ ତାଙ୍କୁ ରେକମେଣ୍ଡେସନ କରିଛି ଯେ ଆପଣ ଦେଖ, ମୁଁ ଡିଲିଂସ୍ କରିଛି ଗଛ ବିଷୟ।
ଅନ୍ୟ କିଛି ଚାଷ ହେଇଛି ଆ ଦେହରେ ଇଣ୍ଟରକ୍ରପିଂ କିଛି କରିଛନ୍ତି କି?
ହଁ, କରାହେଇଛି।
ଏ ଯୋଉ ଏ କ'ଣ ଲଗେଇଛନ୍ତି ଆଉ ଏଠି କିଛି ଇଣ୍ଟରକ୍ରପିଂ ଆପଣ କରିଛନ୍ତି କି?
ହଁ, ଆର ମଧ୍ୟରେ ଇଣ୍ଟରକ୍ରପିଂ ହୋଇପାରିବ।
ଦେଖୁଛି। ହଁ,
ମୁଁ ଏ ଯୋଉ ଶାଗ, ଗେଣ୍ଡୁ ଫୁଲ ଆଉ
ଦେଖନ୍ତୁ, ଏଇଟା ହଉଛି, ଦେଖନ୍ତୁ, ଇଏ ହଉଛି ବଲ ସୁନ୍ଦରୀ। ଇଏ ପୁରା ଲାଲ ହବ, କେତେ ସୁନ୍ଦର ଭାବରେ ପୁରା ଥାକ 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 ଭଳିଆ ସେଉ ଭଳିଆ ଝୁଲିଛି। ଏଇଟା ହଉଛି ଆର ଟେଷ୍ଟ କେମିତି? ଦେଖନ୍ତୁ, ଏ ଗଛ ହଉଛି ଗୋଟେ ବଲସୁନ୍ଦରୀ ଗଛ, କେତେ ଟେଷ୍ଟ! ଇଏ ପୁରା ସେଉ ଭଳିଆ, ଇଏ ତ ଡିଟୋ ସେଉ ଭଳିଆ ଦେଖାଯାଉଛି।
ହଁ, ବହୁତ ମିଠା, ବହୁତ ମିଠା, ଏକଦମ ବଢିଆ ଲାଗେ।
ଆଜ୍ଞା, ବହୁତ ସୁନ୍ଦର ଭାବରେ ତ ହେଇଛି, ଆପଣ ଠିକ ଯତ୍ନ ନେଇଛନ୍ତି। ଦେଖନ୍ତୁ, ଆକୁ ଯଦି ଆପଣ ଏଇଖା କରିବେ, ଯଦି ଆପରେ ଆଣ୍ଟିବାୟୋଟିକ୍ ଦିଅନ୍ତୁ, ନହେଲେ ପକ୍ଷୀ ସବୁ ଆସିକି ସବୁ ଆକୁ ଖାଇଦେବେ।
ହଁ, ବାଦୁଡ଼ି କିଛି ଆସୁଛନ୍ତି ରାତି ବେଳା, ବାଦୁଡ଼ି, ଚଢ଼େଇ, ଶୁଆ ଏମାନେ ଆସି ଖାଇଯାଉଛନ୍ତି। ଆଉ ଦେଖିବା ତା ବ୍ୟବସ୍ଥା କ'ଣ କରିବା। ଆପଣ ଆସନ୍ତୁ ଏପଟ ନେକ୍ସଟ ଗୋଟେ ଜମି ଦେଖନ୍ତୁ ଏପଟେ କେମିତି ହେଇଛି।
ଇଏ ତ ବହୁତ ବଢିଆ ହେଇଛି। ଏଠି ବୋଧେ ପାଳଙ୍ଗ କି ଆଳୁ ଫାଳୁ ଲଗେଇଛନ୍ତି ଆପଣ?
ହଁ, ଆ ମଧ୍ୟରେ ଜାଗା ଅଛି, ଅନ୍ୟ ଚାଷ ବି କରିହବ।
ଆଚ୍ଛା, ଇଏ ହଉଛି ଏଇଟା ହଉଛି କେଉଁ ଗଛ ଆପଣ ଯୋଉ ଦେଖାଉଛନ୍ତି?
ଏଇଟା ରେଡ୍ ସୁନ୍ଦରୀ।
ରେ ମାନେ ରେଡ୍ କାଶ୍ମୀର ଆପଲ।
ରେଡ୍ କାଶ୍ମୀର ଆପଲ, ଆମେ ତ ନାଁଟା ଠିକ ସେ ଜାଣି।
ପ୍ରଥମେ ଆପଣ ଯେତେବେଳେ ଗଛ ଆଣିଲେ, ସାନଭି ନର୍ସରୀ ଆପଣଙ୍କୁ କହିଲା କ'ଣ କରିବା ପାଇଁ? ହ୍ୟାଲୋ, ଏଠି ଆପଣ କୁହନ୍ତୁ, ଯେତେବେଳେ ଆପଣ ଗଛ ଲଗେଇବା ପାଇଁ ଯୋଜନା କଲେ, ପ୍ରଥମେ କ'ଣ କ'ଣ କଲେ?
ଜମିକୁ ଆଗ ଭଲକିରି ଟ୍ରାକ୍ଟରରେ ଚାଷ କରିଦେଇଥିଲୁ, 7 ଦିନ ଛାଡ଼ିଦେଲୁ, ଖରା ଖାଇଲା, ତାପରେ ପୁଣି ଭଲକି ଚାଷ କରିଦେଲୁ। ମାନେ ଆପଣଙ୍କର କହିବା ଅନୁସାରେ 15 ଦିନ ପରେ ଗାଡ଼ ଖୋଳିଦେଲୁ, ସବୁ ପ୍ରସ୍ତୁତ କରିଦେଲୁ, ଜମି ଖରା ଖାଇବା ପାଇଁ ଛାଡ଼ିଦେଲୁ। ଏବେ ତ ଲଗେଇବା କଥା, ମୋର ଅସୁସ୍ଥତା ହେତୁ ଆମେ ଲଗେଇ ପାରୁନେ। ଜୁନ ମାସରେ ଗଛ ଲଗେଇଲୁ।
ମାନେ ଆପଣ କହିବେ 3ରୁ 4 ମାସର ପରେ ଆପଣ ବହୁତ ସୁନ୍ଦର ଭାବେ ରେଜଲ୍ଟ ବାହାରିଛି।
ଟିକେ ଯତ୍ନ ନେବାକୁ ପଡ଼ିଲା ବହୁତ କିଛି, ସେଥିପାଇଁ ସେ
ବହୁତ ବଡ଼ ଏରିଆ ପୁରା, ଆପଣ ଦେଖନ୍ତୁ, 700 ଗଛ ଲଗେଇଛନ୍ତି ମାନେ ବହୁତ ବଡ଼ ଏରିଆ।
ହଁ, ବହୁତ ଆହୁରି ବି ଅଛି। ହଁ, ଆହୁରି ବି ଜମି ଅଛି ଲଗେଇବା ପାଇଁ।
ଆଜ୍ଞା।
କିନ୍ତୁ ଏ ବର୍ଷ ଏହାର ପ୍ରଡକ୍ସନ ଦେଖିଲେ କରିବା ପାଇଁ ଚେଷ୍ଟା କରୁଛି ଆଉ।
ଆର ଆପଣ 4 ଗୁଣ ଫଳ ପାଇବେ, କୌଣସି ଦ୍ୱିଧା ନାହିଁ। ଇଏ ଗୋଟେ ଡାଳ ଯେତିକି ବାହାରିଛି, ଏ ଗଛରୁ 4ଟି ଡାଳ ବାହାରିବ ଆଉ 4 ସେତିକି ହବ।
ଆଜ୍ଞା।
ଦେଖନ୍ତୁ, ଇଏ ପୁରା ହେଇଛି। ମୁଁ ଅନୁମାନ କରୁଛି ଏ ଗୋଟେ ଗୋଟେ ଗଛ ବା ଏଇ ଯୋଉ
75 ଗ୍ରାମ ଭଳିଆ ଯିବ ମତେ ଅନୁମାନ, ଯଦି ବଲ ସୁନ୍ଦରୀଟା।
ବଲ ସୁନ୍ଦରୀ ଯଦି ଆପଣ ଠିକ ସେ ଇଏ କରନ୍ତି।
ହଁ, ଇଏ ତ ଏବେ ବି ହେଇଛି ନା 50-60 ଗ୍ରାମ ଉପରେ, ଗୋଟେ ଗୋଟେ 50 ଗ୍ରାମ ଉପରେ।
ଆଜ୍ଞା, ନାଇଁ, ଇଏ ତ ଦେଖାହଉଛି ଆପଣ 50ରୁ ଇଏ ଯଦି ଆପଣ ୟାକୁ ମାସରୁ ଦେଢ଼ ମାସ ପରେ ଆକୁ କି ଜାନୁଆରୀ 25 ଲାଷ୍ଟ ୱିକରେ ଆପଣ ଇଏ କରିବେ, ଇଏ ଗୋଟେ ଗୋଟେ ଆପଣଙ୍କର ହେଇଯିବ 75 ଗ୍ରାମ। ବଲସୁନ୍ଦରୀ 75 ଗ୍ରାମ, 55ରୁ 75 ଗ୍ରାମ ଲେଖା ହବ। ଇଏ ଆହୁରି ମ୍ୟାଚୁର ହବ।
ଆପଣ ଟିକେ ଆକୁ ପାଣି ଟିକେ ଜଗନ୍ତୁ। ଆଉ ଠିକ୍ ଅଇଖା ମୁଁ କହିଦେବି ଆପଣଙ୍କୁ, ଆପଣ ଆ ଦେହରେ କ'ଣ କ'ଣ ୟୁଜ୍ କଲେ ଯେଉଁ ଗଛର କ୍ୱାଲିଟି ଆଉ ଭଲ ହେବ, ସୁନ୍ଦର ଲାଗିବ, ମିଠା ଲାଗିବ ଆଉ ଲୁକ୍ଟା ବି ଭଲ ଆସିବ। ବରାଡ଼ ବାବୁ, ଆପଣ ପରିବା
ମାନେ କହିବାକୁ ଗଲେ ପରିବା ଚାଷରେ ପରିଶ୍ରମ ଅଧିକ ଆମକୁ, କିନ୍ତୁ ମାସେ ଭିତରେ ରିଟର୍ଣ୍ଣ ମିଳିଯାଏ। ଆ ଦେହରେ ତ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଖର୍ଚ୍ଚ ଟିକେ କମ୍। ଏ ବର୍ଷ ଲଗେଇଲେ ଆର ବର୍ଷ ବିକ୍ରି କଲେ ଆମେ ପଇସା ପାଇବୁ। ଆଉ ଆ ଦେହରେ ଟିକେ ଶ୍ରମ କମ୍, କେବଳ 3 ମାସ ଫଳ ଆସିବା ସମୟ ଟିକେ ଜଗିଦେଲେ ହେଲା, ନହେଲେ ସେମିତି ବିଶେଷ କିଛି କାମ ନାହିଁ। ଆଉ ଘାସ କୋଡ଼ା ଖୋସା କରିବା ପାଇଁ ଟିକେ ହେଇଗଲେ ସରିଲା। ଆ ଦେହରେ ବିଶେଷ କାମ ନାହିଁ, କେବଳ ପାଣି ଦେବ, ସାର ଔଷଧ ଦିଆଯିବ, ବାସ୍ ସରିଲା।
ଆଜ୍ଞା, ମାନେ ବରାଡ଼ ବାବୁ, ଏଠି ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଯେଉଁ ଚାଷୀ ବି ବରକୋଳି ଚାଷ କରୁଛନ୍ତି, ଆପଣ ଏଠି ଦେଖିକି ଆପଣ ସଜେଷ୍ଟ କ'ଣ କରିବେ?
ମୁଁ ସମସ୍ତଙ୍କୁ ତ କହୁଛି କରନ୍ତୁ, ଏଥିରେ ଭଲ ଜିନିଷ ଏଇଟା ଆମ ଏରିଆ ପାଇଁ ନୂଆ। ଆଉ ଆପଣଙ୍କ ସନଭି ନର୍ସରୀ କି ମୁଁ କହୁଛି ଯେ ସେଠୁ ଆଣନ୍ତୁ, କାରଣ ତାଙ୍କର ଯୋଉ
ସାନଭି ନର୍ସରୀ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆମ ଯୋଗାଯୋଗ ନମ୍ବର ହେଉଛି 7978005782। ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଉଚିତ ମୂଲ୍ୟରେ ଏବଂ ପ୍ରତିଶ୍ରୁତିବଦ୍ଧ ଚାରା ଆପଣ ପାଇପାରିବେ, କୌଣସି ଆଧିରେ ଡାଉଟ୍ କରିବାର ନାହିଁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।